ଫସଲ ବୀମା ଦାବି ନେଇ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଏକାଠି ହୋଇଛନ୍ତି ଚାଷୀ। କରିକଟା ଛକ ନିକଟରେ ଚାଷୀମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ବ୍ୟାଙ୍କ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଭରତପୁର ସମବାୟ ସମିତି ଅଧୀନରେ ଥିବା 5ଟି ପଞ୍ଚାୟତର ଚାଷୀଙ୍କ ଫସଲ ବୀମା ନ ମିଳିବାରୁ ରାସ୍ତାରୋକ କରାଯାଇଛି। ପୂର୍ବରୁ ମଧ୍ୟ କଟକ ସମବାୟ ବ୍ୟାଙ୍କ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ, ଦାବି ପୂରଣ ସେମାନଙ୍କର ହୋଇନଥିଲା। ଫଳରେ ବାଧ୍ୟ ହୋଇ ଚାଷୀମାନେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି।
ଆମେ ଯିବୁ ସୋସାଇଟିକି। ମୁଁ ତ ଏକଲା ନୁହଁ, ଆମ ଚାଷୀ ଭାଇ ଯେତେ ଅଛନ୍ତି 5ଟା ପଞ୍ଚାୟତର ସମସ୍ତଙ୍କର କେହି ବି ଜାଣିନାହାନ୍ତି କେତେ ଲୋନ୍ ହେଇଛି, କ'ଣ ହେଇଛି। ଆମେ ଯେତେବେଳେ ଯିବୁ, ବହି ଦିଅନି, ଆମେ ଦେଖିବୁ ଆମର ଲୋନ୍ କେତେ ହେଇଛି, କ'ଣ ହେଇଛି। ସିଏ ଲକ୍ଷେ ଟଙ୍କା କରିଦେଇଥିବେ, ଏ ଚାଷୀ ଭାଇକି ଦେଇଦେବେ 20,000, 10,000। ଏ ଯା ଯା, ପଳା ପଳା, ତୁ ପାଟି କରନା, ପଳା ପଳା, ତୁ ଆସିବୁ। ଆଉ ଜଣେ ଯଦି ଭାଇ ଗଲା, କହିଲା ତୁ ଏଇଗୁଣା ହେଲା, ତୋର ହେଇପାରିବନି, ତୋର ହେଇପାରିବନି, ତୋର ଆଉ ଯାହା ଯଦି ଦେଖିବା ତୋର କରିଦେବା 5,000 3,000। କିନ୍ତୁ ସେଇ 5,000 3,000କୁ ସିଏ କରିଦେଇଥିବେ ସେଠି ଲକ୍ଷେ। ଆକୁ ଚାଷୀକି ଦେଇଦେବେ 20,000 କି 10,000, ସିଏ ପୁରେଇବେ 80,000।
ଫସଲ ପାଇଁ ବୀମା ଦାବି କରି ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ହଜାର ହଜାର ଚାଷୀ ଏକାଠି ହୋଇଛନ୍ତି, ପ୍ରତିବାଦ କରିଛନ୍ତି। ବ୍ୟାଙ୍କ ଅଧିକାରୀ ବୈମାତୃକ ମନୋଭାବ ପୋଷଣ କରୁଥିବାର ସେମାନଙ୍କର ଅଭିଯୋଗ ରହିଛି। ଭରତପୁର ସମବାୟ ସମିତି ଅଧୀନରେ ଥିବା 5ଟି ପଞ୍ଚାୟତର ଚାଷୀ ଫସଲ ବୀମା ନ ମିଳିଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।
ଆମର ଦାବି, ଆମର ଦାବି, ଆମର ଦାବି।